ଆଜି ପାଗଟା ବି ଦେଖନ୍ତୁ, ମାନେ କେମିତି ଦେଖନ୍ତୁ, ଆକାଶଟା ବି କେମିତି ପୁରା ଇଏ ହେଇଛି। ଆଜି ପୁରା ମେଘୁଆ ମେଘୁଆ ପାଗ କରିଛି। ଦେଖନ୍ତୁ, ପୁରା ଡାଇରେକ୍ଟ ଫ୍ରଣ୍ଟ ଟୁ ଫ୍ରଣ୍ଟ ସୂର୍ଯ୍ୟ ମହାପ୍ରଭୁ ଏପର୍ଯ୍ୟନ୍ତ ଦେଖା ବି ଯାଉନାହାନ୍ତି। ତ ବର୍ତ୍ତମାନ ଏଇନା ଲଞ୍ଚ ଖାଇବି, ତ ଆଗ ଟିକେ ପିଆଜ ଛୁରୀ ବି ନେଇ ଆସିଥିଲି ଆଜି ପିଆଜ କାଟିବା ପାଇଁ। ଟିକେ କାଟିଦେବା ଏଇନା, ପିଆଜ ଫିଆଜ ଟିକେ କାଟିଦେବା। ତା ସାଙ୍ଗକୁ ଟିକେ ନେଇ ଆସିଛି ହଳଦୀରାମର ଏଠି ଆମର ପଞ୍ଜାବୀ ତଡ଼କା, ପଞ୍ଜାବୀ ତଡ଼କା ନେଇ ଆସିଛି। ଆଉ ଏ ତ ସାଧା, ଯେହେତୁ ଆଜି ମାନେ ମହାଶିବରାତ୍ରି, ଆଜି ଜାଗର ମେଳା ଯେହେତୁ ଆଜି, ତ ଜାଗର ଲାଗି ଆଜି ଆଇଁଷ ଫାଇଁଷ କିଛି ହେଇନି ଆଜି। ତ ଏବେ ଲଞ୍ଚ ରେଡ଼ି ହେଇଗଲା, ଭାତ, ଏଠି ଡାଲମା, ଏଠି ଭଜା, ଆମର କୋବି ଆଳୁ ଭଜା, ବିଲାତି ଖଟା, ଏଠି ପିଆଜ ଟିକେ ଚୁନ ଚୁନ କାଟି ଦେଇଛି। ତା ଦେହରେ ଆମର ଏଇନା ପଡ଼ିବ ଏଇଟା ହଳଦୀରାମର ଆମର ପଞ୍ଜାବୀ ତଡ଼କା। ବାସ୍, ଜଳ ହିଁ ଜୀବନ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ହେଇଥିବେ, ତଳେ ଦେଇଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ହେଉଛି ମହାଶିବରାତ୍ରି, ଆଜି ହେଉଛି ଜାଗର। ଜାଗର ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ଯେହେତୁ ଆଜି ଜାଗର ଅଛି, ଆଜି ମୁଁ ତ ସନ୍ଧ୍ୟାବେଳେ ଆଜି ନିହାତି ଯିବି। ଆଜି ଆମର ଏଠି ପାଖରେ ଅଛି ଚମ୍ପୁଆରେ ଆମର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ ମନ୍ଦିର ଅଛି, ତ ସେଠିକି ତ ମୁଁ ନିଶ୍ଚିନ୍ତ ଯିବି। ଆଉ ଜାଗର ମେଳା ଟିକେ ବୁଲିବା, ତାପରେ ଆସିବା। ଆଉ ତ ଆଗ ଏଇନା ଯାଉଛି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଯିବି ଏଇନା ମୟୂରଭଞ୍ଜ ଟିକେ ଯିବି, କାମ ଫାମ ଅଛି ତ ସାରିକି ଫେରିବି। ଫେରିଲା ପରେ ତାପରେ ଯିବି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ ମନ୍ଦିର ଟିକେ ଯିବି, ଟିକେ ଠାକୁରଙ୍କୁ ଟିକେ ଯାଇ ଦର୍ଶନ କରିବା, ତାପରେ ଟିକେ ଜାଗର ଫାଗର ଟିକେ ମେଳା ବୁଲିବା। ଯଦି ମହାଦୀପ ହେରିକା ଯଦି ଲେଟ୍ ହେଲା ତ ପଳେଇ ଆସିବି, ଯଦି ଜଲ୍ଦି ହେଲା ସେଇଟା ବି ଦେଖିବି, ତାପରେ ଆସିବି। ତ ଦେଖନ୍ତୁ ଏଇଠି କେତେ ପାରା, ମାନେ ପୁରା ସାଇଜ୍ ହେଇକି ପୁରା ବସିଯାଇଛନ୍ତି, ମାନେ ଆଉ ଉଠୁନାହାନ୍ତି। ଦେଖନ୍ତୁ, ଜୁମ୍ କରିଦେଉଛି, ଏ ଦେଖନ୍ତୁ କେତେ ପାରା, ଓହୋ, ସବୁ ଉଡ଼ିକି ପଳେଇଲେ। ରୋଷେଇ ବାସେଇ ମୋର ଏଇନା କମ୍ପ୍ଲିଟ୍ ହେଇଗଲାଣି। ତ ଟିକେ ଭଜା କରିଦେଲି, କୋବି ଆଳୁ ଭଜା, ଏଠି ବିଲାତି ଖଟା କରିଦେଇଛି, ଭାତ ଅଲରେଡ଼ି ହେଇଯାଇଛି। ଆଉ ଏଠି ଡାଲମା ପାଇଁ ସିଝେଇକି ରଖିଛି, ଖାଲି ଛୁଙ୍କଟା ମରାହବ। ଜାଗର ପାଇଁ ତ ରାତିରେ ଯିବି ମନ୍ଦିର, କାରଣ ଦିନରେ ମୋର ଟାଇମ୍ ନାହିଁ। ତ ଏଠି ଡାଲମା ସିଝେଇ ଟିକେ ଡାଲମା ଛୁଙ୍କ ମାରିଦେବା। ତ ମୋତେ ରୋଷେଇ କମ୍ପ୍ଲିଟ୍ କରିକି ମୋତେ ଲଞ୍ଚ ବକ୍ସ ବି ପ୍ୟାକିଂ କରିକି ନେବାକୁ ପଡ଼ିବ, କାରଣ ଯେଉଁ ମୟୂରଭଞ୍ଜ ସାଇଡ଼୍ ମୁଁ ଯିବି ସେ ଜାଗା ଖାଇବାକୁ ତ ମିଳିବନି। ବହୁତ ସାରା ଭିଡ଼ିଓ ତ ପଡ଼ିଛି, ଆପଣ ଦେଖିଥିବେ ଆମେ କେଉଁଠି ବସି ଖାଉଥିବୁ, ମାନେ କେଉଁ ଅବସ୍ଥାରେ ଖାଉଥିବୁ, ତ ସେଇଟା ଆପଣ ଦେଖିଥିବେ। ତ ସେଥିଲାଗି ତ ଲଞ୍ଚ ବକ୍ସ ବି ନେଇକି ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଟାଇମ୍ ହେଇଯାଇଛି ପାଖାପାଖି 11:15 ପାଖାପାଖି ହେଇଗଲାଣି। ଆଉ ତ ମୁଁ ଏବେ ବାହାରିଲିଣି ଆମର ମୟୂରଭଞ୍ଜ ଆଡ଼େ ଯିବା ପାଇଁ। ତ ଏବେ ପୁରା ରେଡ଼ି ହେଇଗଲିଣି। ଆଉ ରୁମ୍କୁ ଯାଇକି ପୁଣି ଲଞ୍ଚ ବକ୍ସ ବି ନେଇକି ଆସିଲି। ତ ଲଞ୍ଚ ବକ୍ସ ଏଠି ଟାଙ୍ଗି ଦେଇଛି ଗାଡ଼ିରେ। ଆଉ ତ ଏଇଟା ମୁଁ ଅଛି ଯେଉଁଠି, ଏଇଟା ଫଗୁ ପାଖାପାଖି, ତ ଏଠି ଆଉ ଫଗୁ 2 କିଲୋମିଟର। ତ ଏବେ ଯାଉଛି ମୟୂରଭଞ୍ଜ ହେରିକା କାମ ସାରିକି ଆସିବି। ଆସିଲା ପରେ ତାପରେ ଆମର ଯିବା କେଉଁଠି, ଆମର ସନ୍ଧ୍ୟାବେଳକୁ ଯିବି ଆମର ମନ୍ଦିର, ଶିବ ମନ୍ଦିର ଯେଉଁ ରହିଛି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ ମନ୍ଦିର। ତ ଆସିଲେ ସେଠି ଯେଉଁ ଜାଗର ଫାଗର ମେଳା ଫେଳା ଲାଗିଛି, ଆସିଲେ ସେଠିକି ଯିବା। ଆଉ ତ ଏଇ ଯେଉଁ ଜାଗା ଗୁଡ଼ା ଦେଖୁଛନ୍ତି, ଦେଖନ୍ତୁ ପୁରା ନିରଳା ପୁରା ପଡ଼ିଆ ଥିଲା, ଆସ୍ତେ ଆସ୍ତେ ସବୁ ମାନେ ଘର ଦ୍ୱାର କରିଗଲେଣି। ଦେଖନ୍ତୁ ସେପଟ ସାଇଡ଼୍ ଗୁଡ଼ା ଘର ହେଇଗଲାଣି, ଆଉ ଏପଟେ ବି ଦେଖନ୍ତୁ ଘର ହେଇଗଲାଣି। ତ ଏଗୁଡ଼ା ସବୁ ମାନେ ପୋଡ଼ା ପୋଡ଼ି ବି ସବୁ କରିଦେଉଛନ୍ତି, ମାନେ ସବୁ ଘର ବନା ହେଉଛି। ଦେଖନ୍ତୁ ସେଗୁଡ଼ା ସବୁ ଘର ହେଇଗଲାଣି ଆସ୍ତେ ଆସ୍ତେ, ମାନେ ଆଉ 2 ବର୍ଷ ଭିତରେ ଏଗୁଡ଼ା ସବୁ ଘର ହେଇଯିବ ସବୁ। ବର୍ତ୍ତମାନ ଏବେ ଟାଇମ୍ ଦେଖିପାରୁଥିବେ ପୁରା 11:15। ଆଉ ତ ଏଠି ଲଞ୍ଚ ବକ୍ସ ପୁରା ରେଡ଼ି ହେଇଗଲା, ତ ଏବେ ବାହାରିବା। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଟାଇମ୍ ହେଇଯାଇଛି କେଇଟା, 2ଟା 10-15 ପାଖାପାଖି ହେଇଗଲାଣି। ତ ଏବେ ମୁଁ ଏଠି ଲଞ୍ଚ କରିବି। ତ ଏଇଟା ନାନ୍ଦୁପୁର ଜଙ୍ଗଲ, ଆମର ତ ସେମ୍ ପ୍ଲେସ୍ ସେମ୍ ଲୋକେସନ୍। ଆଉ ସେଇ ଜାଗାରେ ଏବେ ଲଞ୍ଚ ହେବ। ତ ପୁରା ଏଇନା ଲଞ୍ଚ ଫଞ୍ଚ ପୁରା ନେଇକି ଆସିଥିଲି, ତ ଯାଉଛି ଏବେ ଆଗ ଖାଇଦେଇ, ଭୋକ ବି ପୁରା ବହୁତ ଜୋର ଲାଗିଲାଣି। ଆଜି ପାଗଟା ବି ଦେଖନ୍ତୁ, ମାନେ କେମିତି ଦେଖନ୍ତୁ, ଆକାଶଟା ବି କେମିତି ପୁରା ଇଏ ହେଇଛି। ଆଜି ପୁରା ମେଘୁଆ ମେଘୁଆ ପାଗ କରିଛି। ଦେଖନ୍ତୁ ପୁରା ଡାଇରେକ୍ଟ ଫ୍ରଣ୍ଟ ଟୁ ଫ୍ରଣ୍ଟ ସୂର୍ଯ୍ୟ ମହାପ୍ରଭୁ ଏପର୍ଯ୍ୟନ୍ତ ଦେଖା ବି ଯାଉନାହାନ୍ତି। ଦେଖନ୍ତୁ ପୁରା ଆଜି ପୁରା କୁହୁଡ଼ିଆ କୁହୁଡ଼ିଆ ପାଗ, କୁହୁଡ଼ିଆ ନାହିଁ ତ ପୁରା ମେଘୁଆ ପାଗ କରିଛି ଆଜି ଜଙ୍ଗଲଟା ପୁରା। ତ ଏବେ ପଳେଇବା କେଉଁଠି, ସେଇ ପାଖରେ ବସିକି ଖାଇଦେବା ଯେଉଁଠି ଆରଥର ଖାଇଥିଲୁ। ତ ବର୍ତ୍ତମାନ ଏଇନା ଲଞ୍ଚ ଖାଇବି, ତ ଆଗ ଟିକେ ପିଆଜ ଛୁରୀ ବି ନେଇ ଆସିଥିଲି ଆଜି ପିଆଜ କାଟିବା ପାଇଁ। ଟିକେ କାଟିଦେବା ଏଇନା, ପିଆଜ ଫିଆଜ ଟିକେ କାଟିଦେବା। ତା ସାଙ୍ଗକୁ ଟିକେ ନେଇ ଆସିଛି ହଳଦୀରାମର ଏଠି ଆମର ପଞ୍ଜାବୀ ତଡ଼କା, ପଞ୍ଜାବୀ ତଡ଼କା ନେଇ ଆସିଛି।
ଆଉ ତ ସାଧା, ଯେହେତୁ ଆଜି ମାନେ ମହାଶିବରାତ୍ରି, ଆଜି ଜାଗର ମେଳା ଯେହେତୁ ଆଜି, ତ ଜାଗର ଲାଗି ଆଜି ଆଇଁଷ ଫାଇଁଷ କିଛି ହେଇନି, ଆଜି ପୁରା ଆଜି ସାଧା। ତ ପିଆଜ ଚୋପା ଛଡ଼ା ହେଇଗଲା, ତ ଏଇନା ଟିକେ ପିଆଜଟାକୁ କାଟିଦେବା। କଟା ହେଇଗଲା। ତ ଏବେ ଲଞ୍ଚ ରେଡ଼ି ହେଇଗଲା। ଭାତ, ଏଠି ଡାଲମା, ଏଠି ଭଜା, ଆମର କୋବି ଆଳୁ ଭଜା, ବିଲାତି ଖଟା, ଏଠି ପିଆଜ ଟିକେ ଚୁନ ଚୁନ କାଟି ଦେଇଛି। ତା ଦେହରେ ଆମର ଏଇନା ପଡ଼ିବ ଏଇଟା ହଳଦୀରାମର ଆମର ପଞ୍ଜାବୀ ତଡ଼କା। ବାସ୍, ତ ଏଇନା ପୁରା ଲଞ୍ଚ ଥାଳି ଏଇନା ପୁରା ରେଡ଼ି ହେଇଗଲା ଜଙ୍ଗଲରେ। ତ ଏଇନା ଯାଉ ତାକୁ ଏଇନା ଖାଇ ଖତମ କରିଦେବା। ତ ଏବେ ଭାତ, ଡାଲମା, ଭଜା, ଖଟା, ତ ଆଉ ଏଇଟା ଚିପ୍ସ ଆମର ଅଛି, ଏଇଟା ପଞ୍ଜାବୀ ତଡ଼କା। ମାନେ ମୋର ଏଇଟା ପୁରା କମ୍ପଲସରି ହେଇଯାଇଛି, ମାନେ ପ୍ରତି ଶନିବାର ମାନେ ଜଙ୍ଗଲରେ ଖାଇବା, ଏଇଟା ଗୋଟେ କମ୍ପଲସରି ହେଇଯାଇଛି ମୋର। ମାନେ ଏମିତି day to day by routine ହିସାବରେ ମୋର ଏଇଟା ଗୋଟେ ମାନେ ରୁଟିନ୍ ହେଇଯାଇଛି, ପ୍ରତି ଶନିବାର ଜଙ୍ଗଲରେ। ତ ଯାଉଛି ନା ଲଞ୍ଚ ଖାଇକି ସଫା କରିଦେବା, ଖାଇବେ ପୁଣି କାମରେ ବାହାରିବାକୁ ପଡ଼ିବ ଜଲ୍ଦି, ନହେଲେ ରାତି ହେଇଯିବ। ପୁଣି ଜଲ୍ଦି ବାହାରିଲେ ପୁଣି ଆଜି ଶିବରାତ୍ରି ଅଛି ନା, ତ ସେଠି ବି ଟିକେ ଯିବାକୁ ପଡ଼ିବ। ଏବେ ଜଲ୍ଦି କାମ ସାରିବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ ଆମର ଖିଆପିଆ ଏଇନା ସରିଯାଇଛି। ବର୍ତ୍ତମାନ ଟାଇମ୍ ହେଇଯାଇଛି ଦେଖନ୍ତୁ 2:50। ତ ଏବେ 2:50 ହେଇଗଲାଣି। ତ ଯାଉଛି ଯିବି ଏଇନା ଜଲ୍ଦି ବାହାରିବା। ତ ଟିକେ ପାଣି ପିଇଦେବା, ତାପରେ ବାହାରିବା। ମୁଁ ଆସିଲା ବେଳେ ମାନେ ପାଗ ଘୋଡ଼ା ଘୋଡ଼ା କରିଥିଲା, ତ ଏବେ ଟିକେ ଖରା ହେଲାଣି, ଟିକେ ଟିକେ ଏବେ ଖରା ପଡ଼ିଲାଣି, ଦେଖିପାରୁଥିବେ ଭିଡ଼ିଓରେ। ଜଳ ହିଁ ଜୀବନ, ପାଣି ଟିକେ ପିଇ ଦେଇକି ତାପରେ ଆଗକୁ ବଢ଼ିବା। ଲଞ୍ଚ ବକ୍ସ ହେରିକା ବି ଆଣିକି ପୁରେଇ ଦେଲି, ତ ପାଣି ବୋତଲଟା ବି ପୁରେଇ ଦେବା। ତ ଏବେ ବାହାରିବା। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର ଏବେ 5:30। ତ ମୁଁ ଏବେ ହିଣ୍ଡୁଳା ପାଖାପାଖି ଅଛି। ତ ଯାଉଛି ଟିକେ କାମ ସାରିକି ତ ପୁଣି ଯିବି, ଯାଇକି ଜଏନ୍ ଯାଇ କାମ ସାରିକି ଆସିଲେ ପୁଣି ଯିବି ଟିକେ ମନ୍ଦିର ପାଖକୁ ଟିକେ ଯିବି। ତ ଆଜି ଯେହେତୁ ଶିବରାତ୍ରି ଅଛି, ତ ସେଇଟା ତ ମୁଁ ପ୍ରଥମରୁ କହି ଆସିଛି। ତ ଟିକେ ଯିବା, ତ ଏଠି ଟିକେ ପାଣି ଫାଣି ଟିକେ ପିଇକି ପୁଣି ବାହାରିବି। ଦେଖନ୍ତୁ ପୁରା ସେଇପଟେ ପାହାଡ଼ ଗୁଡ଼ା କେମିତି ଦେଖାଯାଉଛି, ମାନେ ପୁରା ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି ପାହାଡ଼ ଗୁଡ଼ା। ଆଉ ଏପଟେ ପୁରା ସୂର୍ଯ୍ୟ ମହାପ୍ରଭୁ ପୁରା ଅସ୍ତ ହେଇଗଲେଣି, ଜଷ୍ଟ ଟିକେ ଦେଖାଯାଉଥିଲେ ପୁରା ପଶିଗଲେଣି। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଟାଇମ୍ ହେଇଯାଇଛି ପାଖାପାଖି 8:30। ତ ଅଫିସରେ ଆସି ପହଞ୍ଚିଲି ପାଖାପାଖି 7ଟା ହେବ, ମୟୂରଭଞ୍ଜ ଯେଉଁ ଯାଇଥିଲି, ତ 7ଟା ହେବ ପହଞ୍ଚିଲି। ତ ଆସିକି ସେଠି ଅଫିସ୍ କାମ ଯାହା ଥିଲା ତ ସାରିଲି। ତ ସାରିକି ଆସି ରୁମ୍ରେ ପହଞ୍ଚିଲା ଆଉ 8:30। ଆଉ ତ ଏବେ ଯାଉଛି ପୁଣି ବାହାରିବି, ଟିକେ ଯିବି ଆମର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ ମନ୍ଦିର ଯେଉଁ ଚମ୍ପୁଆରେ ଅଛି। ତ ସେଠି ଏଇନା ଜାଗର ମେଳା ଚାଲିଛି, ଆଉ ଭିଡ଼ ବି ପୁରା ବହୁତ ଭିଡ଼, ରାସ୍ତାଘାଟ ପୁରା ଜାମ୍ ଅଛି, ଆସିଲା ବେଳେ ଦେଖିଥିଲି। ତ ମୁଁ ସେଠିକି ଏଇନା ବାହାରିବି, ଏଇନା ଯିବି। ତ ଚାଲନ୍ତୁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଏଇଟା ପାର୍ଟ 1, ଆଉ ଗୋଟେ ପାର୍ଟ 2 ବ୍ଲଗ୍ରେ କେବଳ ଆମର ଜାଗର ଭିଡ଼ିଓ ରହିବ। ତ ସେଥିଲାଗି ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ତ ଚାଲନ୍ତୁ, ଆପଣଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। Bye bye, take care, Jay Jagannath.